No, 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 no.
ପାଠ ପଢ଼ିବାକୁ ଆଗ୍ରହ। 9ଟା ବାଜିଲାଣି, ସକାଳୁଆ ସ୍କୁଲରେ ଏବେ ଯାଉଛି। କହୁଛି ମୁଁ ଯିବି ମାନେ ଯିବି। ଆମର ଘର ପାଖରେ ସ୍କୁଲ ତ, ସେ ଜିଦ୍ଦି କରୁଛି, କହୁଛି ମୁଁ ଯିବି ସ୍କୁଲ, ଯିବି ମାନେ ଯିବି। ଓହୋ, ଚୁଟି କାଟିବାକୁ ସେ ଯାଇଥିଲା ତ ତାର ଡେରି ହେଇଗଲା। ଚୁଟି କାଟିବା ଯାଇଥିଲୁ? ହଁ, ଚୁଟି କାଟିବା ଯାଇଥିଲା, ତାର ଡେରି ହେଇଗଲା ନା, ସେ ଠିକ୍ ଟାଇମ୍ରେ ଯାଇଥାନ୍ତା। ଯାଉଛ? କେତେ ଆଗ୍ରହ ତାର ପାଠ ପଢ଼ିବାକୁ, ଦୌଡ଼ିଛି ଦେଖନ୍ତୁ, ଦୌଡ଼ିଛି କିଲକାଚିଆ ହେଇକି। ବାବୁନୁ, ଯାଉଛୁ? ହଁ, 9ଟା ବାଜିଲାଣି। ହଉ ଯା, ହଉ ଯା, ତ କିଛି କହିବେନି କେହି। ହଉ ଯା। ଏ ବ୍ୟାଗଟାକୁ ଥୋଇକି ଚପଲ ପିନ୍ଧୁନୁ। ହଁ, ବ୍ୟାଗଟା କାନ୍ଧରେ ପକା, ବ୍ୟାଗଟା କାନ୍ଧରେ ପକା। ପିଲାମାନେ ଆକ୍ଚୁଆଲି ଏମିତି ପାଠ ପଢ଼ିବାକୁ ଆଗ୍ରହ ହେବା କଥା, ତାହେଲେ ସଭିଏଁ ପଢ଼ିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କ'ଣ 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 ଦେଖନ୍ତୁ, ସାଇ ଗୋଟା କ'ଣ କହୁଛି। ଏ ଏ ଏ କ'ଣ ଫାଟି ଯାଇଛି? ହଁ, ଫଟେଇ ଦେଇଛି, ଚେୟାରକୁ ଫଟେଇ ଦେଇଛି, ବାଡ଼େଇ ବାଡ଼େଇ ଫଟେଇ ଦେଇଛି। ସେ ଫିଙ୍ଗାଟା ତ। ଆଉ ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଦିନ ଯାକ ଦେଖିବା। ଦିନ ଯାକ କେମିତି କ'ଣ କାମ ରହୁଛି ଦେଖିବା, ଆଉ ଆଜି ଦିନଟାକୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଆପଣ ଆଜିର ଦିନଟାକୁ ଫୁଲ୍ ଏନ୍ଜୟ କରନ୍ତୁ ମୋ ସହିତ। ତୋର ସ୍କୁଲ ଦେଖନ୍ତୁ, ଆଜି ଆମର ଆପଣ ଭାବୁଥିବେ ମୁଣ୍ଡରେ ପକେଇ ବାଇଗଣୀ ବି କୁଣ୍ଡେଇ କାଣ୍ଡେଇ ବି ହେଲାନି, କ'ଣ କରୁଛି ମଣିଷ। ଆଜି ଆମର ହବ କଖାରୁ ଡଙ୍କ, ଖାଦ୍ୟ କଖାରୁ ଡଙ୍କ।
No, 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 no.
କ'ଣ ଦଉଛି ରୁଦ୍ରା, ଯୋଉ ମୋଟୁ ପତଲୁ। ହଁ, କ'ଣ କହୁଥିଲୁ? କ'ଣ କ'ଣ? ସୀମାକୁ ମାଗିଲା କ'ଣ, ମୁଢ଼ି ଖାଇବି ଦେ, ଗୋଟେ ଜାଗା ଦେ, ମାନେ ଗୋଟେ ତାଟିଆ ଫାଟିଆ। କ'ଣ ସେ ଶୁଣିଲାନି, ପଳେଇଲା ଚୁଲିକି। ଚୁଟି କାଟୁଛି କହୁଛି, ଚୁଲି କତି ପଳେଇଲା, କହୁଛି ହୁଁ ହୁଁ। ଆଉ ଟିକେ। ହଁ, ମୋଟୁ ପତଲୁ କୋଉଠି ଶିଖିଲୁ ଏଗୁଡ଼ା? ଏଇଟା କୋଉଠି ଶିଖିଲୁ ବାବୁନି? ମୁଁ ଶିଖେଇଛି। ହଁ ବା, କେମିତି ବାବା, କେମିତି କଲୁ? ହଁ, ସେ ବା ଦାଣ୍ଡରୁ ମୋତେ ସେଦିନ ପରଦିନ କହିଲା, ମୁଁ ଡାକିକି ଆଣିଲି, ଲିସା ଦେଇଥିଲା, କହୁଛି ହୁଁ। କେମିତି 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 କେମିତି? କି ମୁହଁ ମୋଡ଼ା ଚେମୁଣିଆ। ଦେଖନ୍ତୁ, ମୁଁ ଏଇଠି କରୁଛି ଏ ଡଙ୍କ ପାଇଁ ମସଲା ପ୍ରସ୍ତୁତ କରୁଛି। ଆଉ ମସଲା ବାଟିକି ଡଙ୍କ କରିବା। କ'ଣ ମୁଢ଼ି ଖାଇବୁ କହୁଛି, ମୁଢ଼ି ଖାଇବି। ଖାଇବୁ? ଆଉ ଚୁଟି କାଟିଦେଲୁ? ପାଠ ପଢ଼ି ଯାଇଥିଲା, ପାଠ ପଢ଼ି ଯାଇଥିଲା କହୁଛି। କ'ଣ ପାଠ ପଢ଼ି ଯାଇଥିଲୁ କି? ଆଉ କ'ଣ କ'ଣ? ଓହୋ ହୋ ହୋ, ସ୍କୁଲ ଡ୍ରେସ୍ ପିନ୍ଧି ପାଠ ପଢ଼ି ଯାଇଥିଲା, ସେଇ କଥାଟା କହୁଛି। ହଁ, ଆଉ ଥୋଇଦେ, ସଫା ହବ। ସଫା ସଫା ହେଇଯିବେ, ସଫା ହବ। ହଁ, ଅଛି ସଫା ଡ୍ରେସ୍ ଅଛି। ଓ, କାଲି ଯେଉଁଟା ପକେଇଥିଲା ସେଗୁଡ଼ାକ ସଫା ହବ। ତ ସଫା ଡ୍ରେସ୍ ଅଛି, ସେଗୁଡ଼ା ଆଣି ଦେଖାଉଛି। ଆରେ ବାବୁ, ମୁଁ ଯାଉଛି। ହଁ, ଏଇଟା ସଫା ଡ୍ରେସ୍ ଅଛି। ହଉ, ତୋର ହଉ, ରଖିଦେ ଯା। ହଁ, ଦୁଇଟା। ହଉ, ହଁ, ହଉ, ରଖିଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ଡଙ୍କ କରିବି ବୋଲିଆ କଢ଼େଇ ବସେଇ ଦେଇଛି। ଆଉ ଗୋଟେ ବାଇଗଣ କାଟିବାକୁ ମନେ ନଥିଲା, ତ ମୁଁ ପଛରେ ତାକୁ ବାଇଗଣଟା କାଟୁଥିଲି ସେଠି। ଆଉ ଏଇଠି ଡଙ୍କଟା ପଘାରି ପୁଘୁରିକି ହଳଦୀ, ଲୁଣ ଆଉ ମସଲା ଦେଇକି ବସେଇ ଦେଇଛି। ଆଉ ବେସର ଯେଉଁ ମସଲା ଯେଉଁ ବାଟିଥିଲି, ରସୁଣ, ପିଆଜ, ଜିରା, ସୋରିଷ, ବାସ୍ ଡଙ୍କର କାମ ସରିଯାଇଛି। ଡଙ୍କ ବସେଇ ଦେଇଛି ଏପଟେ। ଆଉ ଯେହେତୁ କାଲି ନଥିଲା, ଡାଲି ନଥିଲା, ତ ସେଥିପାଇଁ ଦେଖନ୍ତୁ, ସେପଟରେ ଡଙ୍କ ବସେଇ ଦେଇଛି ଆଉ ଏପଟରେ ଯେଉଁ ମୁଁ ଟିକେ ଆଳୁ ଆଉ କଖାରୁ ଫୁଲର ମାନେ ଗୋଟେ ଟିକେ ଝୋଳ ଝୋଳ ଟାଇପ୍ର ଗୋଟେ ତରକାରୀ ବସେଇ ଦେଇଛି, ଯେହେତୁ ବି ଡାଲି ନଥିଲା। ଆଉ ଏଠି ବାପା ଖାଇବେ ଯେହେତୁ, ଆମର କିଛି ନାହିଁ, ଆମେ ତ ପଖାଳ ଖାଉଛୁ। ଆଉ ମୁଁ ସେପଟେ ବାସନ ଗୁଡ଼ା ବି ପଡ଼ିଥିଲା, ସେଇ ଟାଇମ୍ରେ ମାଜି ଦେଉଛି କିଛି ବାସନ, ତାକି ମୋତେ ବି ଟିକେ ଦ୍ୱିପହର ଟାଇମ୍ରେ ହାଲକା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଆଜି ଯେହେତୁ ଡାଲି ନଥିଲା, ତ ମୁଁ ଡାଲିର କୌଣସି ଆଇଟମ୍ ବନେଇ ପାରୁନି। ଯେହେତୁ ବାପା ଖାଇବେ, ଦହି ସେ ଖାଇବେନି, ତାଙ୍କ ପେଟ ଖଟା ଟିକେ ହେଲା, ଦେହ ବିଗିଡ଼ୁଛି। ଆଉ ମୁଁ ଭାବିଲି, ଦେଖନ୍ତୁ, କଖାରୁ ଫୁଲରେ ଏମିତି ଗୋଟେ ଆଇଟମ୍ କରିଦେଲି। କଖାରୁ ଫୁଲରେ ବାସ୍ ଟିକେ ଟିକେ ଝୋଳ ଝୋଳ ରହିବ, ଟିକେ ଭଲ ବି ଲାଗିବ, ସେ ଗରମ ଭାତ ସାଙ୍ଗରେ ଚଳିଯିବ। ଆଉ ଏଇଠି ଗୋଟେ କଖାରୁ ଡଙ୍କ ଗୋଟା କରୁଛି। ଆଜି ଖାଲି କଖାରୁରେ ସବୁ ଆଇଟମ୍ ଆଉ ଭଲ ହେଲ୍ଦି। ଧର, ବାଗେଇକି ଧ। ହଁ, ତୁ ଆଉ କଣ ହାତ ମାରନା। ସାଇ କରୁଛି ସୁଟିଂ। ଦେଖିଆ, ରହ ଟିକେ ରହ। ଦେଖନ୍ତୁ, ମାଛ ଜଷ୍ଟ ପକେଇଛି। ଏଇ ସାଇ ଧୀରେ ଧୀରେ ସେଇଟାକୁ ନେଇକି ଆଇଲା। ଚଲେଇବ ବା ସିଏ କହୁଛି। ଚଲେଇଲେ ଦେଖିଆ ସାଇ ତ ଚଲେଇଲେ କେମିତି ଚଲାନ୍ତି ଯେ ଆମେ ଦେଖିବା, ଆମେ ବି ଜାଣିନୁ। ରେଜା।
ଦେଖନ୍ତୁ, ଆମର ଗୋଟେ ମିଟିଂ ହେଉଥିଲା ଗ୍ରୁପ୍ର, SHG ଗ୍ରୁପ୍ର ଗୋଟେ ମିଟିଂ ହେଉଥିଲା। ତ ସେଠି ଟିକେ ମାନେ ଏଇ ପାଣି ଫାଣି ଆସିବ, ସେ ସେଇ ବାବଦରେ ଟିକେ କଥା ହେଉଥିଲେ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଥମ୍ବନେଲରେ ଯେଉଁ ଦେଇଛି, ଆକ୍ଚୁଆଲି ଯେଉଁ ୟୁଟ୍ୟୁବ୍ ପାଇଁ ପର୍ଦ୍ଦାଫାଶ, ଆକ୍ଚୁଆଲି ତାର ସତ୍ୟତା ଜାଣନ୍ତୁ। ମଶା ଏତେ ହେଉଛନ୍ତି ତ ରାତିରେ ଶୋଇ ଦେଉନାହାନ୍ତି। ଦେଖନ୍ତୁ, ମୁଁ ଭିଡ଼ିଓ କରିବା ଜଷ୍ଟ ଷ୍ଟାର୍ଟ କରିଛି, ରେଜା ଦୁଇଟାକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଆସିକି ନାଟକ କଲେଣି ସବୁ। ଇଏ ଗୋଟେ ବି ପିଲା ଦେଖନ୍ତୁ, ସିଏ ବି ଗୋଟେ ପିଲା। ପୁରା ମାନେ ଆଣ୍ଟି ତମେ ଭିଡ଼ିଓ କରୁଛ, ଆଣ୍ଟି ତମେ ଭିଡ଼ିଓ କରୁଛ। ହଉ, ପିଇବୁ, ଖାଇବୁ? ହଉ ତାହେଲେ ଖେଳେ, ଖାଇବୁ। ହଉ ହଉ, ଦେଖ, ଦେଇଛି ଥମ୍ବନେଲରେ ତାର ମାନେ ଆକ୍ଚୁଆଲି ତାର ଅର୍ଥ ହେଲା, ଶୁଣନ୍ତୁ। ମୋତେ ଭିଡ଼ିଓ ହିଁ କରେଇ ଦଉନାହାନ୍ତି ଏଗୁଡ଼ା କି ଲିପଷ୍ଟିକ୍। ଦେଖନ୍ତୁ, ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କରୁଛି, ସେଥିପାଇଁକି ପୁରା ଆଜି ଗୋଟେ ଚୋରର ପର୍ଦ୍ଦାଫାଶ ହେଲା। ମାନେ ଆପଣ କନଫ୍ୟୁଜ୍ ହେଉଥିବେ ନା, କ'ଣ ୟୁଟ୍ୟୁବ୍, କ'ଣ ଚୋର, କ'ଣ ପର୍ଦ୍ଦାଫାଶ।
ଆଜି ଆକ୍ଚୁଆଲି ସୀମା କ'ଣ କଲେ କି କ'ଣ କ'ଣ? ଆରେ ମୁଁ ତୋର ଆଈ ହେବି, ତୁ କଣ ଆଣ୍ଟି ଡାକୁଛୁ? ତୁ ଆଈ ଡାକିବୁ ମତେ। ତୁ ମତେ ଆଣ୍ଟି ଡାକିବୁ? ତୋର କୋଉ ଆଈ ହୋଇବ? ମୁଁ ତାକୁ କହିଲି ନା।
ବୁଢୀ ମା।
କିଏ? ଆଉ ତତେ କ'ଣ ଡାକିବି? ହଉ ଯା, କହୁଛି ମତେ ଇତି ଡାକିବନି, ମତେ ଇତିଶ୍ରୀ ବେହେରା ଡାକିବ। କହୁଛି ଯଦି ମତେ ଇତିଶ୍ରୀ ବେହେରା ନ ଡାକିବ ତ ମାରିକି ତମ ଗାଲ ଫଟେଇ ଦେବି। ଚେମେଣି, ଛାଡ଼ନ୍ତୁ ସେ କଥା। ଆକ୍ଚୁଆଲି ଆଜି ମୁଁ ଆମର ଆଜି ମାଛ ଆସିଥିଲା। ତ ସେ ମାଛ କ'ଣ ହେଲା ନା, ମୁଁ କହିଲି କ'ଣ ଦେଖନ୍ତୁ, ଆଉ ମାଛ ଆମର ଆସିଥିଲା। ତ ମୋତେ ମୁଁ ଟିକେ ମୋର ବ୍ୟାଙ୍କରେ କାମ ଥିଲା, ତ ଟିକେ ବ୍ୟାଙ୍କରେ କାମ ଥିଲା, ମୁଁ ଟିକେ ବ୍ୟାଙ୍କ ପଳେଇଲି। ସେଠି ମାଛ ଛାଣୁଥିଲି, ମୁଁ ପଳେଇଲି। ଏଇ ଲୁଗା ପିନ୍ଧିବି ପଳେଇଲି, ଆମର ପାଖରେ ମୁଁ ପଳେଇଲି। ତ ମୋତେ କହିଲେ ଆଉ ଯେ ଆଉ ଆସ ଯିବ, ସେ ଏବେ ଅଛନ୍ତି, ସାଙ୍ଗେ ସାଙ୍ଗେ କାମ କରିକି ଆସିବା, ଯିବା ଭାରି। ମୁଁ ସେଇଠୁ କହିଲି, ମୁଁ କହିଲି ଚାଲ। ସେଇଠୁ ସିଏ କେଇଟା ମାଛ ଆଣିଥିଲେ ମୁଁ ଗଣିନି ମାଛ, କିନ୍ତୁ ମୁଁ ଏତିକିଟା ମୋର ଦିମାଗରେ ଅଛି ଯେ ମୁଁ ଫାଷ୍ଟ 6-7 ଖଣ୍ଡ ପକାଇ ଦେଇଛି, ହେଇଯାଇଛି। ତାପରେ 4 ଖଣ୍ଡ ପକାଇ ଦେଇଛି, ତାପରେ ଆଉ କେତେ ଖଣ୍ଡ ଅଛି ମୋର ସେମିତି ମୁଁ କନଫର୍ମ ନଥିଲି କେତେଟା ଥିଲା, ମୁଁ ଜାଣିନି, ମୋର ମନେ ନଥିଲା। ତଥାପି ମୁଁ ଟିକେ ଏମିତି ଅନ୍ଦାଜରେ କହିଲି। ଯେତେବେଳେ ଆମେ ବ୍ୟାଙ୍କରେ ଆସିଲୁ, ସବୁ ଖାଇଲେ, ଖାଇକିନା ରହ ସବୁ ଖାଇଲେ। ଖାଇସାରିଲା ପରେ ମୋତେ ସେଇଠୁ ଖାଉଛନ୍ତି, ତା ବାବା ଖାଉଥିଲେ, ଆଉ ମୋତେ ପଚାରିଲେ, ଆଉ ସୀମା ବି ଖାଇଲା। ସାଇ ତ ମାଛ ଖାଇବାକୁ ଭଲ ପାଏନି, ତ ସେ ମୋତେ କହିଲେ ଆଉ ମୁଁ କହିଲି ଆଉ ତମେ ଖାଇଲ, ଆଉ ମାଛ ଥିବ, ଆଉ କେତେ ଗୁଡ଼ା ଥିବ? ସେଇଠୁ କହିଲେ କେଇଟା ଦେଇଥିଲେ କି, ସେ କେଇଟା ପିସ୍ ଦେଇଥିଲେ କି? ଇଏ ପଚାରିଲେ, ତା ବାବା ମୋତେ ପଚାରିଲେ। ମୁଁ କହିଲି କେଇଟା ଦେଇଥିଲା ମୁଁ ତ ଗଣିନି, ତଥାପି 14-15ଟା ଦେଇଥିବ ଆଉ, ତଥାପି 14-15ଟା ଦେଇଥିବ ଆଉ। ହଁ, ସେ ଚୁଟି କାଟି ଦେଇଛି। ଆଉ ମୋତେ ସେଇଠୁ କହିଲେ, ସେଇଠୁ ସୀମା କହିଲା ଆଉ ବୋଉ ତୁ ଗଣିନୁ କେଇଟା ଦେଇଥିଲା? ମୁଁ କହିଲି ମୁଁ ଗଣିନି କେଇଟା ଦେଇଥିଲା, ଆଉ ତୁ ଗଣିଥିବୁ ନା? ନାଇଁ, ମୁଁ ବି ଗଣିନି। ସେଇଠୁ ମୁଁ କହିଲି ହଁ, ଆଉ ହଁ ସେ କେଇଟା ଦେଇଥିଲା, ସେ ଯେଉଁ ମୁଁ ସେତେବେଳେ ଭିଡ଼ିଓ କରିଥିଲି ମାଛର, ମୁଁ କହିଲି ସେ କେଇଟା ଦେଇଥିଲା, ମୁଁ ଭିଡ଼ିଓ କରିଛି, ଭିଡ଼ିଓରେ ଜଣାପଡ଼ିବ କେଇଟା ଦେଇଥିଲା, ଆଉ ଭିଡ଼ିଓରେ ଅଛି ଗଣିଦେବା। ଆଉ ସୀମା ମୁଣ୍ଡରେ ସେଇଠୁ ବସିଲା, ନାଇଁ ବୋଉ ସତ ଧରିନେବ। ସେଇଠୁ କହୁଛି ତା ବାବା ଯଦି ପଳେଇ ସାରିଲେ ବାବା ବିଗିଡ଼ିବେ କ'ଣ? ହଁ, ସେ ବିଗିଡ଼ିବେ, ତ ସେଥିପାଇଁ ଆରେ ରୁହ ତ ମାରନା କ'ଣ। ହଁ, ସେ କ'ଣ ଚୁଟି କାଟି ଦେଇଛି, ହେଲା, ସାଇ ଚୁଟି କାଟି ଦେଇଛି, ସାଇ ଭାଇ ଚୁଟି କାଟି ଦେଇଛି। ଆଉ ଯେହେତୁ ମାନେ ବାବା ବିଗିଡ଼ିବେ, ସେ ବାବା ଯାଇସାରିଲା ପରେ ମୋତେ କହୁଛି ବୋଉ ମୁଁ ବିଲେଇକି 2ଟା ମାଛ ଦେଇଥିଲି। ମୁଁ କହିଲି ଆରେ ତୁ ଏଇ କାମଟା କରିଛୁ, ଆଉ ସେଇ ନାଗି ଚୁପକିନା କହୁଛୁ। କହୁଛି ବାବା ଆଗରେ କିଛି କହନା, ବାବା ମୋତେ ବିଗିଡ଼ିବେ। ସେ ଆକ୍ଚୁଆଲି ବିଲେଇକି 2ଟା ଦେଇ ଦେଇଛି, ସେ ନାଗି ସେ ଠିକ୍ ସେ ଜାଣିଛି କେଇଟା ଆସିଥିଲା, କିନ୍ତୁ ବିଲେଇକି ଯେହେତୁ 2ଟା ଦେଇ ଦେଇଛି, ଆଉ ତ କେହି ଖାଇବାକୁ ନାହାନ୍ତି ନା, ସେ ବାପ ଝିଅ ଖାଇବେ। ମୋ ପୁଅ ତ ଖାଇବାକୁ ଭଲ ପାଉନି, ଆଉ ମୁଁ ତ ଖାଉନି, ବାପା ତ ଖାଆନ୍ତିନି, ମୋ ଶ୍ୱଶୁର ତ ଖାଆନ୍ତିନି। ଆଉ ସେ ଯେହେତୁ ବିଲେଇକି ଦେଇ ଦେଇଛି, ବାବା କାଳେ ଶୁଣିଲେ ବାବା ତ ବିଗିଡ଼ିବେ, ନିଶ୍ଚିତ ବିଗିଡ଼ିବେ ସିଏ। ତ ଯେଉଁଠୁ ମୋତେ କହିଲା, ମୁଁ କହିଲି ଆରେ ଆରେ ଏଇଟା ମାଛ ଚୋରଣୀରେ, ଆଜି ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି ବୋଲିକା ତ ପର୍ଦ୍ଦାଫାସ ହେଲା। ହଣ୍ଡା ବାଡ଼େଇବି, ହଣ୍ଡା କ'ଣ? ନାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଆମର ଦେଖନ୍ତୁ ରୁଟି କ୍ଷୀର ଖାଉଛନ୍ତି, ଜାଣିଲ, ରୁଟି କ୍ଷୀର ଖାଉଛନ୍ତି, ଆମର ରୁଟି କ୍ଷୀର ଖାଉଛନ୍ତି। ଆଉ ସୀମା କହିଲେ ମୁଁ ଖାଲି ରୁଟି କ୍ଷୀର ଖାଇବିନି, ମୁଁ ଭଜା କରିକି ଖାଇବି। ସେଇଠି ଭଜା କରୁଛି ସେ ଘରେ, ଆଉ ସାଇ ଶୋଇଛି ସେଇଠି, ଅନ୍ଧାର ହେଇଛି, ସାଇ ସେ ଘରେ ଶୋଇଛି। ଆଉ ମୁଁ ବି ଯାଉଛି ସେଇ ରୁଟି କ୍ଷୀର ହିଁ ଖାଇବି, ମୋତେ ନିଦ ଲାଗିଲାଣି ଜୋସରିଆ, ଆଉ ଯାଉଛି ରୁଟି କ୍ଷୀର ଖାଇବି। ହାଇ କହିଦିଅ, ହାଇ ନ କଲେ ଟାଏ କହିଦିଅ, ପୁରା ଯେଉଁ ମାନେ ଏଣ୍ଡ କରିଦିଅ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ କହିଦେଲା, କହିଲେ ଟିକେ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ କହୁଛନ୍ତି ଲାଇକ୍ କରିବ। ଠିକ୍ ଅଛି, ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ, ଆଉ ସେୟାର କମେଣ୍ଟ କରିବେ। ଏବେ ପାଇଁ ମୁଁ ରଖୁଛି, bye, good night, I love you.